କେମିତି ଅଛି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା? ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ବି ଅତି ସଙ୍କଟାପନ୍ନ ରହିଛି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା। ଏମ୍ସରେ ହାଇ ଭେଣ୍ଟିଲେଟର ସହାୟତାରେ ତାଙ୍କର ଚାଲିଛି ଚିକିତ୍ସା। ତାଙ୍କ ସେକ୍ଟୋରିୟମରେ ସାମାନ୍ୟ ଉନ୍ନତି ଆସିଛି ବୋଲି ଜଣାପଡ଼ିଛି। ତେବେ ମାତ୍ର ଚିକିତ୍ସାର ପ୍ରଭାବ ଶରୀର ଉପରେ କମ୍ ରହିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଲିଭର ଓ କିଡନୀ ସହିତ ହ୍ୟୁମାନଙ୍କ ବହୁ ଅଙ୍ଗ ପ୍ରଭାବିତ ହୋଇଛି। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି ଏବଂ ଥ୍ରୋମ୍ବୋସାଇଟୋପେନିଆ ଆଦି ରୋଗରେ ପୀଡ଼ିତ ଅଛନ୍ତି। ତେବେ ମେଡିକାଲ ଆଇସିୟୁ ଟିମ୍ ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ନିରନ୍ତର ତଦାରଖ କରାଯାଉଛି। ବହୁ ବିଶେଷଜ୍ଞ ଡାକ୍ତର ତାଙ୍କ ଚିକିତ୍ସାରେ ଲାଗିଛନ୍ତି। ତେବେ ଅନ୍ୟପଟେ ହ୍ୟୁମାନ ସାଗରଙ୍କ ଅଧିକ ଚିକିତ୍ସା ପାଇଁ ତାଙ୍କ ମା ସରକାରଙ୍କୁ ନିବେଦନ କରିଛନ୍ତି। ଅଧିକ ଚିକିତ୍ସା ଲାଗି ହ୍ୟୁମାନଙ୍କୁ ରାଜ୍ୟ ବାହାରକୁ ନେବାକୁ ଚିନ୍ତା କରାଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ସହାୟତା କରିବାକୁ ହ୍ୟୁମାନଙ୍କ ମା ଆକୁଳ ନିବେଦନ କରିଥିଲେ। ଅନ୍ୟପଟେ ଆବଶ୍ୟକ ହେଲେ ହ୍ୟୁମାନଙ୍କୁ ନୂଆଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। ଭୁବନେଶ୍ୱର ଏମ୍ସ ଆସି ଚିକିତ୍ସାଧୀନ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ସେ କହିଛନ୍ତି, ଡାକ୍ତରଙ୍କ କହିବା ଅନୁସାରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି। ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଅଭିନେତା ଅନୁଭବ ମହାନ୍ତି ମଧ୍ୟ କହିଛନ୍ତି, ସେହିପରି ସେ ସାମାନ୍ୟ ରେସ୍ପଣ୍ଡ କରୁଛନ୍ତି। ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି। ତେବେ ଆମେ ଆପଣଙ୍କୁ ଏଠି କହି ରଖୁଛୁ, କାହିଁକି ଏଭଳି ଘଟିଲା ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ନେଇ ଶୁଭ ମନାସୁଛନ୍ତି ପ୍ରଶଂସକ। ସୋସିଆଲ ମିଡିଆରେ ବର୍ତ୍ତମାନ ଓଲିଉଡକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଅନେକ ରୋଷ୍ଟର ବିଭିନ୍ନ କଥାକୁ ନେଇ ରୋଷ୍ଟ କରୁଥିବା ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ହେଲେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ନ ସୁଧୁରୁଣୁ ସମାନ ହସ୍ପିଟାଲରେ ପ୍ରାୟ ସମାନ କାରଣ ପାଇଁ ଭର୍ତ୍ତି ହୋଇଛନ୍ତି ହ୍ୟୁମାନ ସାଗର। ଉଭୟ କଳାକାର ସଙ୍ଗୀତ ଦୁନିଆରେ ନିଜର ସ୍ୱତନ୍ତ୍ର ପତିଆରା ଜାହିର କରିଛନ୍ତି। ଆରମ୍ଭରୁ ଅଭିଜିତ ମଜୁମଦାର କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି। ସମାନ ଢଙ୍ଗରେ ହ୍ୟୁମାନ ସାଗର ମଧ୍ୟ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଏସବୁ ମଧ୍ୟରେ ସୋସିଆଲ ମିଡିଆରେ ଏହା ଏକ ପ୍ରଶ୍ନ ଉଠିଛି ଯେ କିଛି କଳାକାର ଲୋକପ୍ରିୟତା ହାସଲ କରିବା ପରେ ନିଜ ସ୍ୱାସ୍ଥ୍ୟକୁ ନେଇ ସଚେତନ ହେଉନାହାନ୍ତି, ଯାହାଫଳରେ ଏପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କେବଳ ସେତିକି ନୁହେଁ, କଳାକାରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ସରକାରୀ ସୁବିଧାକୁ ନେଇ ମଧ୍ୟ କିଛି ସୋସିଆଲ ମିଡିଆ ୟୁଜର ପ୍ରଶ୍ନ ଉଠାଇଛନ୍ତି। କଳାକାରଙ୍କୁ ଭଲ ପାଉଥିବା ପ୍ରଶଂସକମାନେ ନିଜ ପ୍ରିୟର କଳାକାରଙ୍କ ଆଶୁ ଆରୋଗ୍ୟ କାମନା କରି ଭଗବାନଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଆଗକୁ ଅନ୍ୟ କଳାକାରମାନେ ନିଜ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବେ ବୋଲି କିଛି ବ୍ୟକ୍ତି ଆଶା ପ୍ରକଟ କରିଛନ୍ତି। Bureau report, news room.